ପର୍ଣ୍ଣ_ଇଣ୍ଡଷ୍ଟ୍ରୀରେ_ଅର୍ଚ୍ଚିତା। ଆଡଲ୍ଟ ଫିଲ୍ମରେ କ।ମ କରିବେ କି ଅର୍ଚ୍ଚିତା? ବେବି ଡଲ୍ ଆର୍ଚି ବନିବେ ପର୍ଣ୍ଣ ଷ୍ଟାର। କିଏ ଏହି ଭ।ଇର।ଲ ଗ।ର୍ଲ ଅର୍ଚ୍ଚିତା? କ'ଣ ତାଙ୍କ ଭ।ଇର।ଲ ଫଟୋ ପଛର ସତ? ସୋସିଆଲ ମିଡିଆର ଜଣାଶୁଣା ଇନଫ୍ଲୁଏନ୍ସର ଅର୍ଚ୍ଚିତା ଫୁକାନ, ଯିଏକି ବେବି ଡଲ୍ ଆର୍ଚି ନାମରେ ପରିଚିତ। ରିସେଣ୍ଟଲି ଜଣେ ଆମେରିକୀୟ ପର୍ଣ୍ଣ ଷ୍ଟା।ରଙ୍କ ସହ ଭାଇରାଲ ହୋଇଥିଲା ଅର୍ଚ୍ଚିତା ଫୁକାନଙ୍କ ଫଟୋ, ଯାହାପରେ ସେ ପର୍ଣ୍ଣ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଥିବା ନେଇ ଉଠିଥିଲା ଗୁଜବ। ଆସାମର ଝିଅ ଅର୍ଚ୍ଚିତା ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଲକ୍ଷ ଲକ୍ଷ ଇନଷ୍ଟାଗ୍ରାମର ଫଲୋଅର୍ସ ତାଙ୍କର। ବୋଲ୍ଡ ଲୁକ୍ସ, ଗ୍ଲାମରିୟସ୍ ଭିଡିଓ ଓ ଫ୍ୟାସନ ସହ ଜଡ଼ିତ ଷ୍ଟାଇଲିଷ୍ଟ କଣ୍ଟେଣ୍ଟ ପାଇଁ ଫେମସ୍ ସେ। ନିକଟରେ ଆମେରିକୀୟ ପର୍ଣ୍ଣଷ୍ଟାର କେଣ୍ଡ୍ରା ଲଷ୍ଟଙ୍କ ସହ ତାଙ୍କ ଫଟୋ ଭାଇରାଲ ପରେ ଚର୍ଚ୍ଚାକୁ ଆସିଥିଲେ ଅର୍ଚ୍ଚିତା। ବ୍ଲୁ ଫିଲ୍ମରେ ସେ କାମ କରିବା ନେଇ ଗୁଜବ ବ୍ୟାପିଥିଲା। ହେଲେ ଏବେ ବ୍ଲୁ କାହାଣୀ ଉପରୁ ଉଠିଛି ପର୍ଦ୍ଦା। ସତ କଥା ହେଲା, ଅର୍ଚ୍ଚିତାଙ୍କ ଏକ୍ସ ବୟଫ୍ରେଣ୍ଡ ପ୍ରତିମ ବୋରା ସୋସିଆଲ ମିଡିଆରେ ଅର୍ଚ୍ଚିତାଙ୍କ ଏକ ଫେକ୍ ପ୍ରୋଫାଇଲ ବନାଇ ଆମେରିକୀୟ ପର୍ଣ୍ଣଷ୍ଟାରଙ୍କ ସହ ତାଙ୍କର ମର୍ଫିଂ ଫଟୋ ଅପଲୋଡ କରିଥିଲେ, ଯାହା ସାଙ୍ଗେ ସାଙ୍ଗେ ଖୁବ୍ ଭାଇରାଲ ହୋଇଯାଇଥିଲା। ଅର୍ଚ୍ଚିତାଙ୍କୁ ବଦନାମ କରିବାକୁ ସେ ଏପରି କରିଥିବା କହିଛି ପୋଲିସ। ଏନେଇ ଇନଫ୍ଲୁଏନ୍ସରଙ୍କ ଭାଇ ଥାନାରେ ଅଭିଯୋଗ କରିବା ପରେ ପ୍ରତିମକୁ ଗିରଫ କରିଛି ପୋଲିସ। ଏହା ପୂର୍ବରୁ ବି ଥରେ ଚର୍ଚ୍ଚାକୁ ଆସିଥିଲେ ଅର୍ଚ୍ଚିତା ଫୁକାନ। ଦିନେ ସେ ବେଶ୍ୟାବୃତ୍ତି ଦୁନିଆର ଏକ ପାର୍ଟ ଥିବା ନେଇ 2023ରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ନିଜେ ଜଣାଇଥିଲେ। ଦୀର୍ଘ 6 ବର୍ଷ ଧରି ଜୋର ଜବରଦସ୍ତ ତାଙ୍କୁ ବେଶ୍ୟାବୃତ୍ତିରେ ଲଗାଯାଇଥିଲା। 25 ଲକ୍ଷ ଟଙ୍କା ଦେବା ପରେ ସେ ଏହି ରେଡ୍ ଲାଇଟ୍ରୁ ମୁକୁଳି ପାରିଥିଲେ ବୋଲି ନିଜେ ପ୍ରକାଶ କରିଥିଲେ ଅର୍ଚ୍ଚିତା। ହେଲେ କାହାକୁ ସେ 25 ଲକ୍ଷ ଦେଇଥିଲେ, ସେ ନେଇ ମୁହଁ ଖୋଲି ନଥିଲେ। Bureau report, OTV.